ଆଜି ବିଜେପି ପ୍ରକାଶ କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ନୂଆ ମୁହଁ ଏବଂ ମହିଳାଙ୍କୁ ମିଳିପାରେ ସୁଯୋଗ। ପ୍ରଥମେ ଘୋଷଣା ହୋଇପାରେ 100 ପ୍ରାର୍ଥୀ। ଓଡ଼ିଶାର 5 ଜଣ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା। ରୋକଠୋକ୍ କହିଲେ ମନମୋହନ, ମେଣ୍ଟ ହେବ ନାହିଁ। ଆଜି ସନ୍ଥ କବିଙ୍କ ମାଟିରେ ପାଦ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦର୍ଶନ କରିବେ ଭୀମଭୋଇଙ୍କ ଆବିର୍ଭାବ ପୀଠ, 64 ସିଦ୍ଧଙ୍କ ଧ୍ୱନି ମଣ୍ଡପ ଏବଂ କାଙ୍କଣପଡ଼ାରେ ଶୂନ୍ୟ ମନ୍ଦିର। ସାଧୁ ସନ୍ଥଙ୍କ ସହ କରିବେ ଆଲୋଚନା। ଭାରତୀୟ ପାଣିପାଗ ବିଭାଗର ଭୟାନକ ପୂର୍ବାନୁମାନ। ଜାଳିବ ଏପ୍ରିଲ ଏବଂ ମେ ମାସ, କଲବଲ କରିବ ଏଲନିନୋ। ଗ୍ରୀଷ୍ମ ଲହରୀ ଅବଧି ଲମ୍ବିବା ସମ୍ଭାବନା। ମାର୍ଚ୍ଚରେ କମ୍, ତଥାପି 22ରୁ ଭୀଷଣ ଗରମ। ନିର୍ବାଚନ ପାଇଁ କୋଟିଆରେ ମତଦାନ କେନ୍ଦ୍ର କରିବାକୁ ଆନ୍ଧ୍ରର ପ୍ରସ୍ତୁତି। ବିଭିନ୍ନ ଗାଁ ବୁଲିଲେ ପାର୍ବତୀପୁରମ ମାନ୍ୟମ ଜିଲ୍ଲାର police team. Mega health camp ସହ ଲୋକଙ୍କୁ ଛତା, ରାସନ ଏବଂ ଭଲିବଲ କିଟ୍ ବାଣ୍ଟିଥିଲା ଆନ୍ଧ୍ର ପ୍ରଶାସନ।